Welcome to our YouTube channel Free Jobs Odisha। ତ ନୋଟିଫିକେସନଟି ରହୁଛି ଓଡ଼ିଶା ଆମ୍ବୁଲାନ୍ସ ସର୍ଭିସ୍ ତରଫରୁ ନୋଟିଫିକେସନ୍। ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପ୍ରଥମେ ଜାଣିବା, ଦେଖନ୍ତୁ, ପୋଷ୍ଟ ନେମ୍ଟି ରହୁଛି EMT, driver, helper, cluster leader, maintenance supervisor, ତା ସହିତ ରହିଛି କଣ୍ଟ୍ରୋଲ ରୁମ୍ ଏକ୍ଜିକ୍ୟୁଟିଭ୍। ଚାଲନ୍ତୁ ବର୍ତ୍ତମାନ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ, ଆପଣଙ୍କର ଅଫଲାଇନ୍ ରହିବ, ଯେଉଁଟାକି ଆପଣ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ଟ କରାହେବ। ଆପ୍ଲିକେସନ୍ ଫି ଯଦି ଦେଖିବେ, ଦେଖନ୍ତୁ, no fee for all candidate, କୌଣସି ବି ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଜବ୍ ଲୋକେସନ୍ ଯଦି ଦେଖିବେ, ଦେଖନ୍ତୁ, ଏକ୍ରସ୍ ଅଲ୍ ଓଭର୍ ଓଡ଼ିଶା ଉପରେ ଆପଣଙ୍କ ପୋଷ୍ଟ ରହୁଛି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଯଦି ଦେଖିବେ, ଦେଖନ୍ତୁ, 12 ଜୁଲାଇ 2023ଠୁ ଆପଣଙ୍କର 16 ଜୁଲାଇ 2023 ପର୍ଯ୍ୟନ୍ତ ରହିଛି। 16 ଜୁଲାଇ 2023 ପରେ ମଧ୍ୟ ଆପଣ ଆବେଦନ କରିପାରିବେ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ। ଚାଲନ୍ତୁ ବର୍ତ୍ତମାନ ଜାଣିବା ପୋଷ୍ଟ ନେମ୍, ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ। ଦେଖନ୍ତୁ, ହେଲ୍ଥ ୱାର୍କର ପାଇଁ ଆପଣଙ୍କର must have complete D Pharma କିମ୍ବା ବି ଫାର୍ମା କିମ୍ବା GNM କିମ୍ବା BSc nursing and +2 science with 50% mark ଆପଣଙ୍କର ରହିଥିବା ଆବଶ୍ୟକ। ଯଦି ଆପଣ ଡ୍ରାଇଭର ପାଇଁ ଆପ୍ଲାଏ କରିବେ, ତାହେଲେ ଦେଖନ୍ତୁ, must have eighth class pass with driving licence। ଆପଣଙ୍କର ଅଷ୍ଟମ କ୍ଲାସ୍ର ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ, ତା ସହିତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରହିଥିବା ଆବଶ୍ୟକ। ଯଦି ଆପଣ ହେଲ୍ପର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ must have eighth class certificate କିମ୍ବା ଅଧିକ। ଯଦି ଆପଣଙ୍କର ଅଷ୍ଟମ ସାର୍ଟିଫିକେଟ୍ ଥିବ ଚଳିବ, ଯଦି ତାଠୁ ଆପଣ ଅଧିକ ବି ପଢ଼ିଥିବେ, ତାହେଲେ ବି ଆପଣ ଆବେଦନ କରିପାରିବେ। କ୍ଲଷ୍ଟର ଲିଡର ପାଇଁ ଯଦି ଦେଖିବେ, ଦେଖନ୍ତୁ, must have +3 pass, ମାନେ ଆପଣଙ୍କର +3 ଡିଗ୍ରୀ ଆପଣଙ୍କ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। କୌଣସି ବି ଷ୍ଟ୍ରିମ୍ ଆପଣଙ୍କର ଆର୍ଟ୍ସ, ସାଇନ୍ସ କିମ୍ବା ଯଦି ଆପଣଙ୍କର କମର୍ସ ବି ରହିଥିବ, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଆବଶ୍ୟକ। ଯଦି ଆପଣ ମେଣ୍ଟେନାନ୍ସ ସୁପରଭାଇଜର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମଷ୍ଟ have diploma in ମେକାନିକାଲରେ ଆପଣଙ୍କ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଯଦି ଅଟୋମୋବାଇଲ୍ସ ଯଦି ଆପଣଙ୍କ ସାର୍ଟିଫିକେଟ୍ ରହିଛି, ତାହେଲେ ମଧ୍ୟ ଚଳିବ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଆଉ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଆବଶ୍ୟକ। ଯଦି ଆପଣ କଣ୍ଟ୍ରୋଲ ରୁମ୍ ଏକ୍ଜିକ୍ୟୁଟିଭ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, must have +3 pass with computer typing speed। ଭିଡ଼ିଓଟିର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଦେଇଦେବି ଆଉ ସ୍କ୍ରିନ୍ ଉପରେ ବି ଆପଣ ଦେଖିପାରିବେ। ଆଡ୍ରେସ୍ ଆପଣଙ୍କୁ ମୁଁ ଦେଇଦେବି, କେଉଁଠି ଆପଣ ମିଶିବେ, କେମିତି। ଏହା ହିଁ ଥିଲା ସମ୍ପୂର୍ଣ୍ଣ ବିବରଣୀ ଓଡ଼ିଶା ଆମ୍ବୁଲାନ୍ସ ସର୍ଭିସ୍ ତରଫରୁ ନୋଟିଫିକେସନଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।